ମୋର ଦୋଷ କ୍ଷମା କର। ତହୁଁ ପ୍ରଭୁ ଆଦେଶ ଦେଲେ, ହେ ଋଷିବର ଭୃଗୁ, ତୁମେ ଯଜ୍ଞର ପୂର୍ଣ୍ଣ ଆହୁତି, ଯଜ୍ଞର ଯେଉଁ ପୂର୍ଣ୍ଣ ଆହୁତି ଦିଅ, ଯଜମାନ ତାର ଫଳପ୍ରାପ୍ତ ହେବ। ଭୃଗୁ ପ୍ରଭୁଙ୍କ ଆଜ୍ଞା ପାଇଁ ବେଦ ଅନୁସାରେ ଯଜ୍ଞର ପୂର୍ଣ୍ଣାହୁତି ଦେଲେ। ଉପସ୍ଥିତ ସମସ୍ତେ ବାମନ ଭଗବାନଙ୍କୁ ଅଭିଷେକ କରି ନାନା ଭାବରେ ପୂଜା ଅର୍ଚ୍ଚନା କଲେ। ବ୍ରହ୍ମା ଏବଂ ଶିବ ବାମନକୁ ବିମାନରେ ବସେଇ ସ୍ୱର୍ଗପୁରକୁ ପ୍ରସ୍ଥାନ କଲେ। ଇନ୍ଦ୍ର ଫେରି ପାଇଲେ ନିଜର ଇନ୍ଦ୍ରପଦ। ଏହି ବାମନ ଚରିତ ଯିଏ ଶ୍ରବଣ କରିବ, ତାର ସକଳ ବିପଦ ଅଚିରେ ନାଶ ହେବ ଏବଂ ମୃତ୍ୟୁ ପରେ ସେ ପରମଗତି ପ୍ରାପ୍ତ ହେବ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁନାମ ଧନ୍ୟା ସୁଖଣ୍ଡୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।